ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ପଖାଳ ଖାଇବା ପରେ ଆମେ ତୋରାଣୀ ପିଇବାର ଆବଶ୍ୟକ ରହିଛି କି ନାହିଁ। କାହିଁକିନା ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନାରେ ଆହାର ବିଷୟରେ ଯେତେବେଳେ ଆପଣଙ୍କୁ ଗୁରୁଜୀ କହିଥିଲେ, ସେତେବେଳେ କହିଥିଲେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ ଅଧଘଣ୍ଟେ ବା ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ପାଣି ପିଇବା କଥା ନୁହେଁ। ତା ଦ୍ୱାରା କ'ଣ ଆମ ଶରୀର ଉପରେ କୁପ୍ରଭାବ ପଡ଼ିଥିଲେ ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହେଇଥିଲା। ଆଜି ଆମେ ଅନେକ କିଛି ସେମିତି ଜାଣିବା ମନ୍ଥନରେ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା, ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ଯେଉଁ ଚର୍ଚ୍ଚାକୁ ହୁଏ ତ ଛାଡ଼ି ଦେଉଛେ, ସେଇ ଚର୍ଚ୍ଚାକୁ ନେଇକି ଗତ ଅଧ୍ୟାୟ ଥିଲା। ଆଜି କୋଉଠୁ କଥା ଆରମ୍ଭ କରିବେ?
ଯେ ଆମର ତ ଜାତୀୟତାକୁ ନେଇକି ଚର୍ଚ୍ଚା ଚାଲିଥିଲା ଯେ ଯାହାକୁ ବହୁ ପଡ଼ୋଶୀ ରାଜ୍ୟ ଅଛନ୍ତି ଯାହାକୁ ନିନ୍ଦା କରନ୍ତି ଯେ ଓଡ଼ିଆ ଖାଇବା ଜାଣିନାହାନ୍ତି, ଭାତ ସହିତ ପାଣି ମିଶାଇ ଖାଆନ୍ତି, ଯେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଖାଦ୍ୟ ସେମାନଙ୍କ ପାଇଁ ଖାଦ୍ୟ, କିନ୍ତୁ ଓଡ଼ିଶା ପାଇଁ ଖାଦ୍ୟ ଔଷଧ। ଷ୍ଟୋନ୍ ଫର୍ମେସନ୍, ଯେଉଁ କିଡ଼ନୀ ଷ୍ଟୋନ୍ ହେଉଛି, କିଡ଼ନୀ ଷ୍ଟୋନ୍ ପାଇଁ ଯଦି ୟୁରେଥ୍ରାରେ କିଡ଼ନୀରୁ ଆସିକି ୟୁରେଥ୍ରାରେ ରହୁଛି, ତାକୁ ଡ୍ରେନେଜ୍ କରିବା ପାଇଁ ପଖାଳ ହେଉଛି ଗୋଟେ ବଡ଼ ଔଷଧ। ଯେତେବେଳେ ଆମେ ତୋରାଣି ପିଉଛେ ସେତେବେଳେ ଆମେ ଜାଣିପାରେନି, ଏତେ ସ୍ୱାଦ ଲାଗେ ଯେ ପେଟ ଭର୍ତ୍ତି କରି ପିଉ, ଗୋଟେ ଯେଉଁଟାକି ଖୁବ୍ ଜୋରରେ ପ୍ରେସର ଦିଏ ୟୁରେଥ୍ରାକୁ। ଏବଂ ସେ ପ୍ରେସରରେ ଯଦି ଆମର ମୂତ୍ର ନଳୀରେ ଯଦି କୌଣସି ଜାଗାରେ ପଥର ଥାଏ ବା ପଥରର ପୂର୍ବ ଅବସ୍ଥା ବା ସ୍ଲାଗ ଯାହାକୁ କହୁଛନ୍ତି, କାଦୁଅ ହେଇକି ଯଦି କୌଣସି ସବଷ୍ଟାନ୍ସ ବା ଫରେନ୍ ପାର୍ଟିକଲ୍ସ ରହିଥାଏ, ତାହେଲେ ସିଏ ବି ଡ୍ରେନେଜ୍ ହେଇଯାଏ ଏବଂ ପରିସ୍ରା ପୋଡ଼ିବା ଭଲ ହୁଏ। ଯଦି ଶ୍ୱେତପ୍ରଦର ଅଛି, ଯଦି କୌଣସି ମା' ମାନେ ପଖାଳ ତିନି ବେଳା ଖାଉଛନ୍ତି, ଖାଇବେନି, ଗୋଟେ ବେଳା ଖାଇଲେ ଔଷଧ ଭଳି କାମ କରିବ। ଯଦି ଶ୍ୱେତପ୍ରଦର ଅଛି ତାହେଲେ ବି ଯଦି ପଖାଳ ମାସେ ପର୍ଯ୍ୟନ୍ତ ଖାଆନ୍ତି, ତାହେଲେ ବି ସେ ଯେକୌଣସି ଋତୁ ହେଇଥାଉ, ତ ପାଇଲ୍ସ, ଫିସ୍ତୁଲା ଇଏ ବର୍ତ୍ତମାନ ଗୋଟେ କମନ୍ ଡିସିଜ୍ ହେଇଗଲାଣି ଯେ କେବଳ ଶୁଖିଲା ଖାଦ୍ୟ ଖାଇ, ଯେ ଖାଦ୍ୟ ସହିତ ପାଣିର ଆବଶ୍ୟକତା ଅଛି, ଯେହେତୁ ଆମ ଭୂଖଣ୍ଡରେ ଆର୍ଦ୍ରତା ଅଧିକା। ଯେମିତି ଏବେ ଅଜିନାମୋଟୋ ଯେଉଁ କହୁଛନ୍ତି, ଚାଇନିଜ ସଲ୍ଟ, ଯେ ତା ଦ୍ୱାରା କ'ଣ ହେଉଛି ଯେ ପିଲାଙ୍କର କିଡ଼ନୀ ରୋଗ ହେଉଛି ଏବଂ ବର୍ତ୍ତମାନ ମନା କରୁଛନ୍ତି ତାକୁ ନ ଖାଇବା ପାଇଁ।
ଚାଇନିଜ ସଲ୍ଟ।
କିନ୍ତୁ କେତେବେଳେ କୁହାହେଲା ନା ଯେତେବେଳେ ଅଭ୍ୟାସ ହେଇସାରିଲାଣି, ଯେ ଖାଇ ଦେଲା ପରେ ଯେଉଁ ବ୍ୟାଧି ହେବ, ତା ଦ୍ୱାରା ଯେଉଁ ତାଙ୍କୁ କଷ୍ଟ ମିଳିବ, ସେ କଷ୍ଟରୁ ମୁକ୍ତି କେହି ଦେଇପାରିବେ ନାହିଁ। ତ ସେ କଷ୍ଟରୁ ମୁକ୍ତି ପାଇଁ ଆମକୁ ଟ୍ରାଡ଼ିସନାଲ୍ ଖାଦ୍ୟ, ଯାହା ଆମର ନିଜସ୍ୱ ଖାଦ୍ୟ, ଆମେ ମେନ୍ ଫୁଡ଼ରେ ଖାଇପାରିବା। ଜଳଖିଆ ହିସାବରେ ଅନ୍ୟ ରାଜ୍ୟର ଖାଦ୍ୟ ଖାଇପାରିବା, ଅନ୍ୟ ରାଜ୍ୟଠୁ ଶିଖିପାରିବା। ଆମେ ଆଗକୁ ଯାଉଛେ, ତେଣୁ ସବୁଥିର ଗୋଟେ ମୁଁ ଯାହା କୁହେ ଯେ ଫ୍ୟୁଜନ୍, ଗୋଟେ ପ୍ରପର୍ ଫ୍ୟୁଜନ୍ ହେବା ଦରକାର। ତାପରେ ଯିବା ନିଦ୍ରା।
ଯୋଉଟାକି ଆଜିକାଲି ବହୁତ ହିଁ ପ୍ରୋବ୍ଲେମ, ଅନେକ ଜଣଙ୍କୁ ନିଦ୍ରାହୀନତାର ରୋଗ।
ତ ନିଦ୍ରା କ'ଣ, ଯେ ଶୋଇବାର ଆବଶ୍ୟକତା, କେମିତି ଶୋଇବା, କେଉଁଥିରେ ଶୋଇବା, ବହୁତ ଗୁଡ଼ିଏ ଯାହା କହିଲେ ଯେ ଆଜିକାଲି ତାର ସବୁଥିରେ ପରିବର୍ତ୍ତନ ହେଲାଣି। ଶୋଇବାର ପ୍ରଥମ ସୋପାନ ହେଉଛି ଯେ ବିଛଣାଟି ପରା ହେଇଥିବ। ଆଉ ବିଛଣାଟି କେଉଁଥିରେ ଥିଲା ନା ସପ କିମ୍ବା ହେଂସରେ ହେଉଥିଲା, ବା ଯେଉଁମାନେ ସେତିକି ପ୍ରତିଷ୍ଠା, ଯେଉଁମାନଙ୍କର ସାମାଜିକ ପ୍ରତିଷ୍ଠା ଥିଲା ବା ସମ୍ଭ୍ରାନ୍ତ ଶ୍ରେଣୀୟ ଥିଲେ, ସେମାନେ ପଲଙ୍କ ବ୍ୟବହାର କରୁଥିଲେ। ନା ଶରୀରରେ କୌଣସି ଗୋଟେ ଜାଗାରେ ଅଧିକା ପ୍ରେସର ବା ଅଧିକା ଗ୍ରାଭିଟେସନାଲ ଫୋର୍ସ କାମ ନ କରୁ। ଯେତେବେଳେ ଟାଣି ହେଇଯାଏ କୌଣସି ଗୋଟେ ଜାଗାରେ, ଯେତେବେଳେ ଗ୍ରାଭିଟେସନାଲ ଫୋର୍ସ ଅଧିକା କାମ କରେ, ସେତେବେଳେ କ'ଣ କରେ ନା ସେଇ ଜାଗାରେ ଯନ୍ତ୍ରଣା ହୁଏ। ସେଥିପାଇଁ ବ୍ୟବହାର କରାହେଉଥିଲା ଚଟାଣ ଉପରେ ସଉପ ବା ହେଂସ ପକାଉଥିଲେ ଏବଂ ତା ନାଁ ଦିଆହେଇଥିଲା କ'ଣ ନା ବିଛଣା। ବିଶେଷ ଭାବରେ ଛାଣିକି ଯିଏ ମାଧ୍ୟାକର୍ଷଣ ଶକ୍ତି ହେଉ, ମହାକର୍ଷଣ ଶକ୍ତି ହେଉ ବା ଚୁମ୍ବକୀୟ ଶକ୍ତିକୁ ବିଶେଷ ଭାବରେ ଛାଣି ଯାହା ଆବଶ୍ୟକ ସେତିକିକୁ ଶରୀରକୁ ପହଞ୍ଚେଇ ପାରୁଥିବ, ସେ ହେଉଛି ବିଛଣା। ସେ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି। ବିଛଣାଟି ଯେତେବେଳେ ପକା ହେଉଥିଲା, ସେ କାହିଁ ଖାଲି ସଉପର ବା ହେଂସର ହେଉଥିଲା? ତାପରେ ବହୁତ ପଛରେ ଆସିଲା କନ୍ଥା, ରେଜେଇ, ଏବେ ଆସିଗଲା ଡନଲପ୍ର ବା ମ୍ୟାଟ୍ରେସେସ୍, ଯେଉଁଟାରେ ବହୁତ ସଫ୍ଟ ହେଉଛି ଏବଂ ପ୍ରୋବ୍ଲେମ୍ ଆରମ୍ଭ ହେଉଛି।
ମ୍ୟାଟ୍ରେସେସ୍।
ତ କାହିଁକି ଏ ମେଟେରିଆଲ ସବୁ ୟୁଜ୍ କରାହେଉଥିଲା?
ଯେତେବେଳେ ଆମେ ଶୋଉଥିଲେ, ସେତେବେଳେ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପରେ ହଉ, ସେଥିପାଇଁ ଆମେ ସଉପ ବା ହେଂସ ବ୍ୟବହାର କରୁଥିଲେ। ବର୍ତ୍ତମାନ ସ୍ପଣ୍ଡିଲାଇଟିସ୍ କାହିଁକି ହେଉଛି ନା, ସେ ଜାଗାରେ ରକ୍ତ ସଞ୍ଚାଳନ ଶୋଇବା ସମୟରେ ଠିକ୍ସେ ହେଉନାହିଁ। ଆମେ ଯେତେବେଳେ ଶୋଉଛେ, କୌଣସି ମ୍ୟାଟ୍ରେସ୍ ୟୁଜ୍ କରୁଛେ, ସେ ମ୍ୟାଟ୍ରେସ୍କୁ ଦେଖୁନେ, ଆମେ ଦେଖୁଛେ ଯେ ଭ୍ୟାନିଟି, ଆମ ଷ୍ଟାଟସ୍। ତେଣୁ ଆମେ ସେଇ ହିସାବରେ ଗଦି ଆଣୁଛେ, କମ୍ଫର୍ଟ ପାଇଁ ନୁହେଁ। ଯେ ଆମକୁ କମ୍ଫର୍ଟ କେଉଁଠି ସେଇଟା ଦେଖିବା ଦରକାର। ତ ଯେଉଁମାନେ ବି ଶୋଉଛନ୍ତି ପଲଙ୍କରେ, ଆଗରୁ ପଲଙ୍କର ବ୍ୟବହାର କାଠ ଅନୁସାରେ ହେଉଥିଲା। କେଉଁ କାଠରେ ଚୁମ୍ବକୀୟ ଶକ୍ତି ସକାରାତ୍ମକ ଭାବରେ କାମ କରିବ। ବହୁତ ଜାଗାରେ ହେଉଥିଲା ଯେ ଶିଶୁ କାଠରେ ବି ଶୋଇବାକୁ ମନା କରୁଥିଲେ, ଯେ ସେ କାଠ ସମ୍ଭାଳି ପାରିବେନି ସମସ୍ତେ। ସମସ୍ତେ ଶିଶୁ କାଠରେ ଶୋଇକି ଗୋଟେ ସୁଖ ନିଦ୍ରା ଯିବେନି ବା ତାଙ୍କ ଜୀବନର ଶୈଳୀ ଉପରେ ପ୍ରଭାବ ପଡ଼େ। ତେଣୁ ଯେତେବେଳେ ପଲଙ୍କ ତିଆରି ହେଉଥିଲା, ରୀତିମତ ଶାସ୍ତ୍ର ଦେଖା ହେଉଥିଲା ଯେ କେଉଁ କାଠ ତାକୁ ସୁଟ୍ କରିବ। ବର୍ତ୍ତମାନ ଆମେ କାଠ ବଦଳରେ କାଗଜ ଇଏକୁ ନେଇକି ଗୋଟେ ଯେଉଁ ମଡର୍ଣ୍ଣ ୱେରେ ପ୍ଲାଏ ତିଆରି ହେଉଛି, ଆମେ ତାକୁ ବ୍ୟବହାର କରୁଛେ, ଯେଉଁଥିପାଇଁ ଆମ ନିଦ୍ରା ଉପରେ ତାର ପ୍ରଭାବ ପଡ଼ୁଛି।
ପ୍ଲାଏ।
ପଲଙ୍କଟା ବର୍ତ୍ତମାନ ଆମେ ସବୁ କାମରେ ବ୍ୟବହାର କରୁଛେ। ସେଇଠି ଡାଇନିଂ ହେଇଯାଉଛି, ସେଇଠି ସିଟିଂ ଆରେଞ୍ଜମେଣ୍ଟ, ସେଇଠି ସ୍ଲିପିଂ ଆରେଞ୍ଜମେଣ୍ଟ ନୁହେଁ। ଆଗରୁ କୁହାହେଉଥିଲା ଯେ ବିଛଣା ସୂର୍ଯ୍ୟୋଦୟ ପୂର୍ବରୁ ଉଠେଇ ଦେବା ଦରକାର, ବାସି ସେଜ ପଡ଼େନି।
ହଁ, ପଡ଼େନି।
ଯେ ବାସି ସେଜ କାହିଁକି ନ ପଡ଼େ?
ବାସି ସେଜ କ'ଣ ପଡ଼ିଲେ କୁହନ୍ତି ମାନେ ଲକ୍ଷ୍ମୀ ପଳାନ୍ତି, ଶାରୀରିକ ଅସୁସ୍ଥତା ଦେଖାଯାଏ।
ଯେ କୌଣସି ପ୍ରକାର ନୂତନ ଚିନ୍ତା ଗୃହ ଭିତରେ ପ୍ରବେଶ କରେ ନାହିଁ।
ହଁ, ଆଚ୍ଛା।
ତ ଯେତେବେଳେ ଆମର ସେଜଟି ରହିଥାଏ, ସେଜ ସହିତ ଆମର ଚୁମ୍ବକୀୟ ବଳୟ କିଛି ସମୟ ତା ସହିତ ରହିଯାଇଥାଏ ଏବଂ ଆମର ଯେଉଁ ଚିନ୍ତା ପୂର୍ବ ଦିନର ଥାଏ, ସେଇ ଚିନ୍ତା ହିଁ ବଳବତ୍ତର ହେଇକି ରୁହେ, କୌଣସି ନୂତନ ଚିନ୍ତା ପ୍ରବେଶ କରିପାରେ ନାହିଁ। ସେଥିପାଇଁ କହିଲେ ବାସି ବିଛଣା ଆଗ ଛାଡ଼ିବା ଦରକାର। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପଲଙ୍କ ବ୍ୟବହାର କରୁଛେ, ସେ ବିଛଣା ଝାଡ଼ିବା ପାଇଁ ବି ଆମ ପାଖରେ ସମୟ ନାହିଁ। ତେଣୁ ବର୍ତ୍ତମାନ ଲେଖୁଛନ୍ତି ବେଡ୍ ରେଷ୍ଟ, ଯେ ସମୟ ଆସିଯିବ ଯେତେବେଳେ ବେଡ଼୍କୁ ହିଁ ରେଷ୍ଟ ଦେବାକୁ ପଡ଼ିବ ଏବଂ ଆମକୁ ପୁଣି ବିଛଣାକୁ ଫେରିବାକୁ ପଡ଼ିବ।
କିନ୍ତୁ କେତେଜଣ ଗୁରୁଜୀ କୁହନ୍ତି ଯଦି ଚଟାଣରେ ଶୁଅନ୍ତି ତାହେଲେ ଆଣ୍ଠୁଗଣ୍ଠି ବିନ୍ଧା ହୁଏ, ଦେହ ହାତ ବିନ୍ଧା ହୁଏ। ଏ କଥାରେ କ'ଣ ସତ୍ୟତା ଥାଏ ନା ଏଇଟା ଗୋଟେ ମାନସିକ ସ୍ତରରେ ଆମେ ଭାବିଦଉ?
ମାନସିକ ସ୍ତରରେ ନୁହେଁ, ଆମେ କ'ଣଟା ବାଛିଛେ ଶୋଇବା ପାଇଁ। ବର୍ତ୍ତମାନ ଯେମିତି ହେଂସ ଏବଂ ସଉପ ବଦଳରେ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛେ,
ପ୍ଲାଷ୍ଟିକ ମସିଣା।
ତା ଦ୍ୱାରା କ'ଣ ହେଉଛି ଯେ ରୋଗ ହେବ। କାହିଁକି ଆମେ ଯେତେବେଳେ ଶୋଉଛେ ସେତେବେଳେ ରେୟନ୍ ଫର୍ମେସନ୍ ହେଉଛି ବା ସେ ଯେଉଁ ପ୍ଲାଷ୍ଟିକ୍ର ଗୋଟେ ବଳୟ ତିଆରି ହେଉଛି।
ବଳୟ ତିଆରି ହେଉଛି।
ଯେମିତି ବହୁତ ସମୟରେ ଛୁଆମାନେ ପ୍ଲାଷ୍ଟିକ୍ ଚେୟାରରେ ବସିଥିବେ, ସେ ପିଠି ପଟେ ଗାମୁଛାରେ ବାଡ଼େଇକି କହିବେ ଜଣକୁ ଛୁଇଁବା ପାଇଁ, ତାକୁ କରେଣ୍ଟ ମାରିବ,
ହଁ, ଯେମିତି ପାନିଆରେ ବି ହୁଏ
ପାନିଆ କୁଣ୍ଡେଇ ଦେଇକି କାଗଜ ଉଠେଇଲେ ଉଠେ।
କାଗଜ।
ତ ସେ ଯେଉଁ ରେୟନ୍ ଫର୍ମେସନ୍ ହେଉଛି, ଗୋଟେ ଆଉ ଗୋଟେ ଚୁମ୍ବକୀୟ ବଳୟ ତିଆରି ହେଉଛି, ସେ ଚୁମ୍ବକୀୟ ବଳୟ କ'ଣ କରୁଛି, ଆମ ସ୍ୱାସ୍ଥ୍ୟ ହାନି କରୁଛି। କିନ୍ତୁ ହେଂସରେ ବା ସଉପରେ ହେବନି ବସିବା ପାଇଁ। ସେଇଥିପାଇଁ ଆମେ ବରଡ଼ା ପାତିଆରେ ସେ ଯେଉଁ ତିଆରି କରୁନେ, ତିଆରି କରିହେବ। ବାଉଁଶ ପାତିଆରେ ସେ ଯେଉଁ ତିଆରି କରୁନେ, ତିଆରି କରିହେବ। ନଡ଼ିଆ ବାହୁଙ୍ଗାରେ ଆମେ ବିଛଣା ତିଆରି କରୁନେ, ବସିବା ପାଇଁ ତିଆରି କରୁଛେ ଆସନ। ତ ସେସବୁ ଶୋଇବା ପାଇଁ ଉପଯୁକ୍ତ ନୁହେଁ, ସେଥିପାଇଁ ଆମେ ତାକୁ ବ୍ୟବହାର କରୁନେ। ତ ପଲଙ୍କ ଯେତେବେଳେ ବ୍ୟବହାର କରୁଛେ ବା ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଅଛି ଯେ ପଲଙ୍କର, ଆମେ ସବୁବେଳେ ଦେଖିବା ଦରକାର ଯେ ଏତେ ନରମ ନ ହଉ ଗଦି ଯେ ଯେଉଁଥିରେ କି ଶରୀରର ଗୋଟିଏ ଅଙ୍ଗ ତଳକୁ ଚାଲି ଯାଉଥିବ। ଅଣ୍ଟା ପାଖ ଟିକେ ଅଧିକା ପ୍ରେସର ନେଉଛି, କାରଣ ଅଣ୍ଟା ଉପରେ ଓଜନ ଅଧିକା ରହୁଛି ମଣିଷର। ତ ହାତ ଦେଇଦେଉଛେ ମୁଣ୍ଡ ତଳେ, ତେଣୁ ମୁଣ୍ଡ ପାଖରେ ପ୍ରେସର ନେଉନି, ଅଣ୍ଟା ପାଖରେ ନେଉଛି, ଯେଉଁଥିପାଇଁ ସର୍ଭାଇକାଲ ବା ବ୍ୟାକ୍ ପେନ୍ ହେବାର ମୁଖ୍ୟ କାରଣ ହେଇଯାଉଛି ଗଦି। ତେଣୁ ଗଦିରେ ଯେତେବେଳେ ଶୋଉଛନ୍ତି ତାର ପ୍ରିକସନ୍ ନେବା ଦରକାର, ଗଦି କେମିତି ହେବା ଦରକାର। ତ ସେଥିପାଇଁ ଯେତେବେଳେ ଗଦି ତିଆରି ହେଉଥିଲା, ତୁଳାରେ ତିଆରି ହେଉଥିଲା। ତ ତୁଳାରେ ତିଆରି କଲେ କ'ଣ ହେଉଥିଲା ଯେ କୌଣସି ଜାଗାକୁ ବେଶୀ ଦବି ଯାଉନଥିଲା ଏବଂ ବେଶୀ ଦିନ ଯେତେବେଳେ ପୁଣି ତୁଳା ବିଣ୍ଡା ହେଇଯାଉଥିଲା, ସେ କାଳେ ପୁଣି ଉପର ତଳ ହେଇଯିବ ବୋଲି ପୁଣି ଭିଣା ହେଉଥିଲା ତୁଳା ଏବଂ ପୁଣି ଥରେ ସାନି ତିଆରି ହେଉଥିଲା ସେଜ।
ତାକୁ ବାଡ଼େଇକି ପୁଣି ଥରେ ଆଜ୍ଞା ତାକୁ ଖରାରେ ବି ଶୁଖେଇଥିଲେ ସେ ପୁଣି ନର୍ମାଲ ପୋଜିସନକୁ ଆସିଯାଉଥିଲା।
ତେଣୁ ଇଏ ହେଉଛି ଶୋଇବା ପୂର୍ବରୁ ବିଛଣା ତିଆରି କରିବା ବା ନିଜ ବିଛଣା ନିଜେ ଲଗେଇବା। ଦ୍ୱିତୀୟ ହେଉଛି ଦିଗଶୂଳ।
ହଁ, ଯୋଉଟା କି ବହୁତ ନେସେସରି ଆଜିକାଲି, କିନ୍ତୁ କେହି ତାକୁ ଧ୍ୟାନ
ଦଉନାହାନ୍ତି। ଯେ ମୁଁ ଯାହା କହିଲି ଯେ ଇଣ୍ଟେରିୟର ଅନୁସାରେ ଯେଉଁଠି ସୁଟ୍ କରୁଛି, ଆମେ ସେମିତି ବେଡ଼ଟା ପକେଇ ଦେଉଛେ। ଯେ ଇଏ ବାସ୍ତୁ ଗୋଟେ ବିଜ୍ଞାନ, ଆମର ଲୋକ କଥା ବିଜ୍ଞାନ। ତ ସେ କହିଲେ ଯେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଦରକାର, ସେତକ ଆମେ ଦେଖିବା ଦରକାର। ଯେ ପୂର୍ବ ଦିଗକୁ ମୁଣ୍ଡ କରିବା, ପଶ୍ଚିମକୁ ଗୋଡ଼ କରିବା ଶୋଇବା, ବା ଦକ୍ଷିଣକୁ ମୁଣ୍ଡ କରିବା, ଉତ୍ତରକୁ ଗୋଡ଼ ତେଣୁ ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ।
କରିବା। ନହେଲେ କୁହନ୍ତି ଶରୀରରେ ସମସ୍ୟା ଦେଖାଯାଏ, ଦେହ ଖରାପ ହୁଏ।
ଯେ କାହିଁକି? ଯେତେବେଳେ ଆମେ ପୂର୍ବକୁ ମୁଣ୍ଡ କରିକି ଶୋଉଛେ, ସେତେବେଳେ ଆମ ଶରୀର ଉପରେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଖୁବ୍ ଭଲ ଭାବରେ ରହୁଛି। କାହିଁକି ନା ଆମେ ଯାହା ଚୁମ୍ବକ ବିଜ୍ଞାନ ପଢ଼ିଲେ, ନେଗେଟିଭ ପୋଲ୍ ଅଲୱେଜ୍ ଆଟ୍ରାକ୍ଟ। ଯେତେବେଳେ ଦୁଇଟା ଯାକର ମେରୁ ଅଲଗା ଅଲଗା ହେବ, ସେତେବେଳେ ଟାଣିବ। ତ ଯେତେବେଳେ ଆମେ ଶୋଉଛେ ପୂର୍ବକୁ ମୁଣ୍ଡ କରିକି, ସେତେବେଳେ ଆମର ହେଉଛି ପୂର୍ବ ପଟଟା ହେଉଛି ଆମର ଉତ୍ତର ମେରୁ ଏବଂ ପୃଥିବୀର ସେଟା ହେଉଛି ଦକ୍ଷିଣ ମେରୁ। ତେଣୁ ଆଟ୍ରାକ୍ଟ କରିବ ଏବଂ ଯାହା ପୃଥିବୀର ଚୁମ୍ବକୀୟ ଶକ୍ତି ଅଛି, ସେ ଚୁମ୍ବକୀୟ ଶକ୍ତି ଆମ ଉପରେ କାମ କରିବ ଏବଂ ସୁଖ ନିଦ୍ରା ହେବ। ଠିକ୍ ସେମିତି ଯେତେବେଳେ ଆମେ ଦକ୍ଷିଣକୁ ଶୋଉଛେ, ସେତେବେଳେ ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି ଆମ ଉପରେ କାମ କରୁଛି ବା ବାହ୍ୟ ଜାଗତିକ ଶକ୍ତି। ତ ବାହ୍ୟ ଜାଗତିକ ଶକ୍ତି ଯେତେବେଳେ ଆମ ଉପରେ କାମ କରୁଛି, ଆମକୁ ଦୁଃସ୍ୱପ୍ନ ଆସିବନି, କୌଣସି ପ୍ରକାର କଷ୍ଟ ଆସିବନି, ଆମକୁ ସୁଖ ନିଦ୍ରା ହେବ। ତ ଅନ୍ୟ ଦିଗକୁ ଶୋଇଲେ ଦିଗଶୂଳ। ସେଥିପାଇଁ ବହୁତ କାହାଣୀ ଅଛି ଯେ ବହୁତ ସମୟରେ ଯେତେବେଳେ ଉତ୍ତରକୁ ମୁଣ୍ଡ କରି ଶୁଅନ୍ତି, ସେତେବେଳେ କୁହନ୍ତି ଗଣେଶଙ୍କ ଉପାଖ୍ୟାନ ନିଅନ୍ତି ଯେ ଶିବ ଯେତେବେଳେ ପଠେଇଲେ, କହିଲେ ଯେଉଁ ଜୀବ ଉତ୍ତରକୁ ମୁଣ୍ଡ କରି ଶୋଇଥିବ, ତା ମୁଣ୍ଡ କାଟିକି ଆଣିଲେ ଗଣେଶଙ୍କ ଉପରେ ଲାଗିବ। ଏବଂ ସେ ମୁଣ୍ଡ ଦେଇ ଶୋଇଥିଲା ହାତୀ ଏବଂ ତା ମୁଣ୍ଡ ଆଣି କଟା। ତେଣୁ ବହୁତ ସମୟରେ ଅନ୍ୟମାନେ ଟୋକି ଦିଅନ୍ତି ଯେ ନାଇଁ, ଉତ୍ତରକୁ ମୁଣ୍ଡ କରିବୁ, ମୁଣ୍ଡ କାଟ ହେବ। ଯେ ମୁଣ୍ଡ କାଟିବାର ଅର୍ଥ କ'ଣ ନା imbalance between head and body. ମୁଣ୍ଡ ଏବଂ ଶରୀର ଭିତରେ ଗୋଟେ ସାମଞ୍ଜସ୍ୟ ରହିବ ନାହିଁ। ମୁଣ୍ଡ ଗୋଟେ କଥା ଚିନ୍ତା କରୁଥିବ, ଶରୀରରେ ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା ହେଉଥିବ। ତେଣୁ ଉତ୍ତରକୁ ମୁଣ୍ଡ କରିବା ଅନୁଚିତ। ଏମିତି ବହୁତ ଲୋକ କଥା ମାଧ୍ୟମରେ ବି ଆମକୁ ଶିକ୍ଷା ଦିଆହେଇଛି। ତାପରେ କେମିତି ଶୋଇବ, ଦିଗ ବାଛିଦେଲେ। ବହୁତ ଜଣ ଅଛନ୍ତି ଯେ ଶୋଇବାର ଶୈଳୀ ଭୁଲ ହୁଏ। ଆମେ ବହୁତ ସମୟରେ ଶୋଇକି ଉଠିକି ଯେତେବେଳେ କହୁ ଯେ ଏଠି ପବନ ଅଟକିଗଲା, ହାତ ବିନ୍ଧୁଛି, ସେତେବେଳେ ଯେଉଁମାନେ ପୁରୁଣା ଲୋକମାନେ ଅଛନ୍ତି, ହୁଏତ ଅଖାଡ଼ୁଆକି ଶୋଇପଡ଼ିଥିବ। ସେ ପୁଣି ଅଖାଡ଼ୁଆକି ଶୋଇବାଟା କ'ଣ?
ଆଜ୍ଞା, ସେ ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ କେମିତିଆ ଠିକ୍ ଶୈଳୀରେ ଶୋଇବେ ଯାହାଦ୍ୱାରା ଆପଣ ସୁସ୍ଥ ରହିବେ, ସେ ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଗ ଗୋଟେ ନେଇଯିବା ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମେ ଆଲୋଚନା କରୁଛେ ନିଦ୍ରା ବିଷୟରେ। ତ ଶୈଳୀରେ ଗୁରୁଜୀ, ଚିତ୍ ହେଇକି ଶୋଇବା
ଉଚିତ ନୁହେଁ। କାହିଁକି ନା ଯେତେବେଳେ ଆମେ ଚିତ୍ ହେଇକି ଶୋଉଛେ, ସେତେବେଳେ ବାୟୁର ଯେଉଁ ଚଳନ ଅଛି, ସେ ବାୟୁ ଚଳନ ଉର୍ଦ୍ଧ୍ୱମୁଖୀ ହୁଏ। କାହିଁକି ଯେତେବେଳେ ଚିତ୍ ହେଇକି ଶୋଉଛେ ଆମେ, ସେତେବେଳେ ବେସ୍ ଅଫ୍ ସ୍ପାଇନ୍, ମୂଳଧାରା, ତା ଉପରେ ଗୋଟେ ପ୍ରେସର ଆସେ। ସିଏ କ'ଣ କରେ ନା ପବନକୁ ଉପର ମୁଖା କରାଏ। ତ ଯେତେବେଳେ ପବନ ଉପର ମୁଖା କରାଏ, ସେତେବେଳେ ଆମକୁ ଅସ୍ତବ୍ୟସ୍ତ ଲାଗିବ, ଆମକୁ ନିଦ ହୁଏ ନାହିଁ। ଏବଂ ଶୋଇପାରିବେ କେଉଁମାନେ ନା ଯେଉଁମାନେ ଯୋଗୀ ବା ସ୍ପିରିଚୁଆଲିଟି ସହିତ ଯେଉଁମାନଙ୍କ ଲିଙ୍କ ଅଛି ବା ଯେଉଁମାନେ ଯୋଗ ସାଧନା ହେରିକା କରୁଛନ୍ତି, ସେମାନେ ଶୋଇପାରିବେ। କାହିଁକି ନା ତାଙ୍କର ଚକ୍ର ଚଳନ ହେଇଯାଇଛି। ତେଣୁ ସାଧାରଣ ଲୋକ ଚିତ୍ ହେଇକି ପ୍ରଥମେ ଶୋଇବେ ନାହିଁ। ଦ୍ୱିତୀୟ, ପେଟ ମାଡ଼ିକି ଶୋଇବା। ବହୁତ ଜଣ ଅଛନ୍ତି, ସିଆଡ଼େ ଆସିବେ, ଖଟ ଉପରେ ପଡ଼ିଯିବେ ଚିତ ପେଟ ମାଡ଼ିକି।
ଟିଭି ଦେଖିଲା ବେଳେ ବି ପେଟ ମାଡ଼ିକି ଶୋଇକି ହିଁ ଟିଭି ଦେଖନ୍ତି।
ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମନା କରାହେଇଛି ଯେ ପେଟ ମାଡ଼ିକି ଶୋଇବେ ନାହିଁ। ଏବଂ ସେଥିପାଇଁ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ବି କରାହେଇଛି। ମୁନି ଋଷିମାନେ ବହୁତ କଥା କହିଛନ୍ତି ଏବଂ ଡରେଇ ବି ଛନ୍ତି ଯେ ଯେମିତି ଚାରିଟି ପଦାର୍ଥ ଅଛି ଯାହାର ଭାର ପୃଥିବୀ ସମ୍ଭାଳି ପାରେ ନାହିଁ। ସେଥିପାଇଁ ବହୁତ ସମୟରେ କୁହାଯାଇଛି ଯେ ନାରୀମାନେ କେବେ ପେଟ ମାଡ଼ିକି ଶୋଇବେ ନାହିଁ। ପେଟ ମାଡ଼ିକି ଶୋଇଲେ ସେମାନଙ୍କୁ ହତଲକ୍ଷ୍ମା ଯେଉଁ ଅଛି ଯେ ଲକ୍ଷ୍ମୀ ତାଙ୍କଠୁ ଦୂରେଇ ଯିବେ, ଯାହା ଡରେଇବା ପାଇଁ କୁହାହେଇଛି।
କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଯେ ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ହେବ। ସେ ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହେଲେ କ'ଣ ହେବ ନା ବନ୍ଧ୍ୟା ଦୋଷ ହେବାର ସମ୍ଭାବନା ଅଛି। ଏବଂ ତା ସହିତ ଚରିତ୍ର କଥା ବି କହିଛନ୍ତି ଯେ ମୁହଁ ମାଡ଼ିକି ଯଦି ଶୋଇବ ତ ଚରିତ୍ରରେ ଦୋଷ ଦେଖାଦିଏ। କାହିଁକି ନା ସେ ସମୟରେ ତୁମର ଅନ୍ୟ ଘଟଣା ପ୍ରତି ଆକୃଷ୍ଟ ଅଧିକା ହେବେ ଏବଂ ସବୁବେଳେ ମାନସିକ ସ୍ତରରେ ବିବ୍ରତ ରହିବେ। They are not satisfied with themself. ନିଜେ ନିଜେ ସନ୍ତୁଷ୍ଟ ରହିବେ ନାହିଁ ଏବଂ ଗୋଟେ ବ୍ୟସ୍ତ ବିବ୍ରତ ଭିତରେ ରହିବେ। ତେଣୁ ଯିଏ ବ୍ୟସ୍ତ ବିବ୍ରତ ରହିବ, ତା ଚରିତ୍ରରେ କୌଣସି ସ୍ଥିରତା ରହିବନି। ତେଣୁ ତାକୁ ଲେଖା ହେଇଛି ଅଲଗା ପ୍ରକାର, ବୁଝା ହେଉଛି ଅଲଗା ପ୍ରକାର। ଚରିତ୍ର ଦୋଷ ବୋଲି ଆମେ ତାକୁ ଖରାପ ଅର୍ଥରେ ନେଇଯାଉଛେ ଯେ ଚରିତ୍ର ଦୋଷ ସେ ସମୟରେ ଆସିବ ଯେତେବେଳେ ଜଣେ ସ୍ଥିର ଚରିତ୍ର ଭିତରେ ବନ୍ଧା ହେଇକି ନାହିଁ।
ନିଜକୁ ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ଯେତେବେଳେ ଆମେ ବାନ୍ଧି ପାରୁନା, ସେତେବେଳେ ପ୍ରୋବ୍ଲେମ ଆସେ।
ପୁରୁଷ କ୍ଷେତ୍ରରେ ବି କୁହାହେଉଛି ଯେ ପେଟେଇକି ଶୋଇବେ ନାହିଁ। ଯେ ଯେତେବେଳେ ପେଟେଇକି ଶୋଉଛନ୍ତି, ସେତେବେଳେ ଯେଉଁ ଆମେ କହୁଛେ ଯେ ସ୍ୱପ୍ନ ଦୋଷ, ବହୁ ପ୍ରକାର ସ୍ୱପ୍ନ ଦୋଷ ଆସେ। ତ ପୁରୁଷମାନେ ବି ପେଟ ମାଡ଼ିକି ଶୋଇବା କଥା ନୁହେଁ। ତାହେଲେ ଶୋଇବେ କେମିତି? ଯେ ଶୋଇବା ପାଇଁ କହୁଛି ଗୋଟେ କଡ଼ ମାଡ଼ିକି ଶୋଇବେ। ବାଁ ପାଖ ହଉ ବା ଡାହାଣ ପାଖ ହଉ। ଏବଂ ଭଗବାନ ଏମିତି କରିଛି ଯେ ଆମକୁ ଅବଚେତନରେ ଯେତେବେଳେ ଆମେ ଶୋଉଛେ, ସାଧାରଣତଃ ଆମର ଯେଉଁ ମୁଖ୍ୟ ପଞ୍ଚ ପ୍ରାଣ ଅଛନ୍ତି, ସେମାନେ ବିଶ୍ରାମକୁ ଯାଆନ୍ତି ଏବଂ ଗୌଣ୍ୟ ପଞ୍ଚ ପ୍ରାଣ କାମ କରନ୍ତି। ଆମେ ଶୋଇଛେ, ନିଶ୍ୱାସ ନେଉଛେ କେମିତି? ତ ଶୋଇଛେ ଅଚେତ ଅବସ୍ଥାରେ, ଜଣେ ଏତେ ଡାକୁଛି, ଆମେ ଜାଣିପାରୁନେ। ତେଣୁ ତା ପାଇଁ ପଞ୍ଚ ଗୌଣ୍ୟ ପ୍ରାଣର କାମ। ଯେତେବେଳେ ଆମେ ପ୍ରାଣାୟାମକୁ ଯିବା, ସେତେବେଳେ ପଞ୍ଚ ଗୌଣ୍ୟ ପ୍ରାଣ କଥା ବି ଚର୍ଚ୍ଚା କରିବା, ଯେମିତି କୂର୍ମ, ନାଗ, ଧନଞ୍ଜୟ, ଏମିତି ତାର ବିଭାଗ କରାହେଇଛି ପଞ୍ଚପ୍ରାଣ, ଯେ ସେମାନେ କାମ କରିବେ। ଏବଂ ଏଇ ଯେଉଁ ଶ୍ୱାସ ନେବାର କ୍ରିୟା, କୃକର ବୋଲି ଗୋଟେ ଗୌଣ୍ୟ ବାୟୁ ଅଛି, ସେ କୃକର କାମ କରେ। ଯେମିତି ଆମେ ଶୋଇଛେ, ହଠାତ୍ ଗୋଟେ ମଶାଟେ ବସୁଛି, ନିଦରେ ଅଛେ, କିନ୍ତୁ ହାତ ପଳେଇ ଯାଉଛି। ଆମେ ହାଇ ମାରୁଛେ, ଶୋଇଛେ, ହାଇ ମାରୁଛେ, ନିଦରେ ଅଛେ। ଏସବୁ ପଞ୍ଚ ଗୌଣ୍ୟ ପ୍ରାଣର କାମ। ତ ଯେତେବେଳେ ଆମେ ବିଶ୍ରାମ କରୁଛେ, ସେତେବେଳେ ସାଧାରଣତଃ ପଞ୍ଚ ମୁଖ୍ୟ ପ୍ରାଣ ଆମ ଶରୀରରେ ସକ୍ରିୟ ନଥାନ୍ତି, ପଞ୍ଚ ଗୌଣ୍ୟ ପ୍ରାଣ କାମ କରନ୍ତି। ତ ଗୋଟେ ବିଶ୍ରାମ ଦିଆଯାଏ, ରେଷ୍ଟ। କାରଣ ଆମେ ଅନବରତ ଅନ୍ୟ କୌଣସି କାମ ରହିଯାଉ, ଅନବରତ ଆମେ ଶ୍ୱାସକ୍ରିୟା ଚାଲିଥାଏ। ତ ସେ ଶ୍ୱାସକ୍ରିୟାର ବିଶ୍ରାମ ପାଇଁ ଗୋଟେ କ୍ରିୟା ହେଉଛି ଯେ ଆମେ ଶୋଇବା ଦରକାର। ତେଣୁ ଆମେ କେତେବେଳେ ଶୋଇବା ବାଁ ପଟରେ ନା ଯେତେବେଳେ ଆମେ ଦେଖିବୁ ଯେ ଆମର ଦକ୍ଷିଣ ନାସିକାରେ ପବନ ଚଳାଚଳ ହେଉନି। କାରଣ ବହୁତ ଗୁଡ଼ିଏ ଦିନ ସାରା କାମ କରି କରି ଯେତେବେଳେ ଷ୍ଟ୍ରେନ୍ ଆଉ ଷ୍ଟ୍ରେସ୍ ହୁଏ, ସେତେବେଳେ ଆମକୁ କଞ୍ଜକ୍ସନ୍ ହୁଏ। ଆମକୁ ମୁଁ ଅମୁହା ହେଇଯାଉଛି, ଏତେ କାମ, ମୁଁ ଅମୁହା ହେଇଯାଉଛି। ଅମୁହା ହେବାର ଅର୍ଥ କ'ଣ? ଯେ ଶ୍ୱାସକ୍ରିୟା ଠିକ୍ ଭାବରେ ହେଉନି। ତେଣୁ ଯଦି ଆମର ଡାହାଣ ନାସିକାରେ ଶ୍ୱାସର କ୍ରିୟା ନାହିଁ, ସେତେବେଳେ ଆମେ ବାମ କଡ଼ ମାଡ଼ିକି ଶୋଇବା।
ମାନେ ଯୋଉପଟ ନାସିକାରେ କ୍ରିୟା ତା ଅପୋଜିଟରେ ଶୋଇବା, ଉଲ୍ଟା ପଟେ।
ପବନ ନାହିଁ, ଯେତେବେଳେ ଆମର ବାଁ ପାଖେ ଆମେ ନେଇପାରୁନେ ଶ୍ୱାସ, ସେତେବେଳେ ଆମେ ଡାହାଣ କଡ଼ ମାଡ଼ିକି ଶୋଇବା। ଏବଂ ତା ଦ୍ୱାରା ବି ଲାଭ କ୍ଷତି କଥା କହିଛନ୍ତି ଯେ ବାମ କଡ଼ରେ ଯଦି ଜଣେ ସବୁବେଳେ ବାମ କଡ଼ରେ ଶୁଏ, ତ ତାର ଯେଉଁ ମେଟେରିଆଲିଷ୍ଟିକ୍ ଥଟ୍ ବହୁତ ଶୀଘ୍ର ଫ୍ରୁଟଫୁଲ୍ ହୁଏ।
ଫ୍ରୁଟଫୁଲ୍ ହୁଏ।
ଏବଂ ଜଣେ ଯଦି ଡାହାଣ କଡ଼ ମାଡ଼ିକି ବାଁ ପାଖ ପୁଡ଼ାରେ ଯେତେବେଳେ ଶ୍ୱାସ ନେଉଛି, ସେତେବେଳେ ତାର ଆଧ୍ୟାତ୍ମିକ ଚେତନାରେ ବିକାଶ ହୁଏ। ଯେଉଁ ଶୋଇବାର ଶୈଳୀ ହେଉଛି ଯେ ବାଁ କଡ଼ ମାଡ଼ିକି ବା ଡାହାଣ କଡ଼ ମାଡ଼ିକି ଶୋଇବା। ଏବଂ ଠାକୁର ଏମିତି କରିଛନ୍ତି ବା କୃକର ବାୟୁ ବା କୃକର ପ୍ରାଣର ଏମିତି କାମ ଅଛି, ସେ କ'ଣ କରିବ ବା ନାଗ ବାୟୁ କୃକର ବାୟୁ ମିଶିକି କରନ୍ତି ଯେ ଠିକ୍ ମଝି ପହରରେ ଆମେ ଯେତିକି ସମୟ ବିଶ୍ରାମ ନେଉଛେ, ଠିକ୍ ତାର ଯେମିତି ଇଣ୍ଟରଭଲ୍ ହାଫ୍ ଟାଇମ୍ ଆମେ କଡ଼ ନେଉଟେଇ ଦେଉ ଅଜାଣତରେ ଏବଂ ଶରୀର ଭିତରେ ଚଳପ୍ରଚଳ ଶ୍ୱାସର ହୁଏ। ବହୁତ ସମୟରେ ବହୁତ ଜଣ ଚର୍ଚ୍ଚା କରନ୍ତି ଯେ ବିଛଣାଟା ପରା ହେଇକି ଅଛି, ଯଦି ସୁଖ ନିଦ୍ରା ଚାହୁଁଛ ତାହେଲେ ଶୋଇଲା ବେଳକୁ ତକିଆକୁ ଟିକେ ଘୁଞ୍ଚେଇ ଦେଇକି ଶୋଇବ। ତକିଆ ପଡ଼ିଛି ଯେଉଁଠି, ତ ଡିସପ୍ଲେସ୍ କରିକି ଶୋଇବ। ଯେ ତାର କାରଣ କ'ଣ? ବହୁତ ଜାଗାରେ କାରଣ କୁହନ୍ତିନି ଯେ ତାର ପୁଣି ବିଜ୍ଞାନ ସମ୍ମତ କାରଣ କ'ଣ। ଯେମିତି ମୁଁ କହିଲି ଯେ ଆମେ ଛୋଟ ଛୋଟ କଥାରେ କହୁ ଯେ ତା ଉପରେ ଦୃଷ୍ଟି ପଡ଼ିଯାଇଛି।
ହଁ, ନଜର ଲାଗିଯାଇଛି।
ନଜର ଲାଗିଯାଇଛି, ଯେଉଁଟା ବିଜ୍ଞାନ ଏବେ ମାନୁନି, ଆଗକୁ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ଅଧିକା କାମ କରିବ, ସେତେବେଳେ ଆମେ ତାର ଉତ୍ତର ପାଇପାରିବା ଯେ ଯେତେବେଳେ ସେଜଟି ପରା ହେଉଛି, ଯିଏ ପାରିଛି ସିଏ ଆସେନି ଶୋଇବା ପାଇଁ ସାଧାରଣତଃ। ତେଣୁ ଯେତେବେଳେ ସିଏ ଆସିକି ଶୋଇବା ପାଇଁ ଆସୁଛି, ଯିଏ ସେଜଟି ପାରିଛି, ସେ ପାରି ସାରିଲା ପରେ ଗୋଟେ ନର୍ମାଲ ହ୍ୟୁମାନ୍ ସାଇକୋଲୋଜି ଯଦି କେତେବେଳେ ବହୁତ ପାଖରୁ ଅବଜର୍ଭ କରିଥିବ ଜଣେ ଜାଣିବ, ଯେତେବେଳେ ସେଜଟା ପରାଯାଇ ପାରି ଦେଇ ସାରେ, ସେ କିଛି ସମୟ ଛିଡ଼ା ହେଇକି ସେଜଟାକୁ ଦେଖେ। ଦେଖେ କ'ଣ ପାଇଁ? ଠିକ୍ରେ ପରା ହେଇଛି ନା ନାହିଁ। କିନ୍ତୁ ସେଇ ଯେଉଁ କିଛି ସମୟ ଦେଖେ, ତାର ଥଟ୍ ପାଟର୍ନ ତକିଆରେ ଯାଇକି ପଡ଼େ ଏବଂ ତାର ଚିନ୍ତାଧାରା ସେଠି କାମ କରେ। ତେଣୁ ଯେତେବେଳେ ଆଉ ଜଣେ ବ୍ୟକ୍ତି ଯାଇ ତା ଉପରେ ଶୁଏ, ସେତେବେଳେ ତାକୁ ନିଦ୍ରା ହେବନି, କାରଣ ତାର ଚିନ୍ତା ଆର ଚିନ୍ତା ଭିତରେ ଟସଲ ହେବ ବା ଟଣାଟଣି ହେବ। ସେଥିପାଇଁ କହିଲେ ଯେ ତକିଆ ଟିକେ ଘୁଞ୍ଚେଇକି ଶୋଇବା ଦରକାର। କିନ୍ତୁ ଯେଉଁମାନେ ମାନ୍ତ୍ରିକ ବା ଯେଉଁମାନେ ମନ୍ତ୍ର ଉପରେ ବିଶ୍ୱାସ କଲେ, ସେ କହିଲେ ନାଇଁ, ଶୋଇଲା ପୂର୍ବରୁ ଯେତେବେଳେ ତକିଆରେ ମୁଣ୍ଡ ଦେଉଛ, ସେ ତକିଆ ଉପରେ ତିନିଟା ଗାର କାଟିଦେବ।
ଭୟ ସ୍ୱପ୍ନ ଦେଖିବନି, ଏମିତି କେତେ କ'ଣ କୁହନ୍ତି।
ତିନିଟା ଗାର କାଟିଦେବ ଏବଂ କାହାକୁ ଡାକିବ ନା ଦୁର୍ଗାଙ୍କୁ ସ୍ମରଣ କରିକି।
ଦୁର୍ଗାଙ୍କୁ ଡାକିବ।
ତ ଯେତେବେଳେ ଆମେ ମନ୍ତ୍ର ବ୍ୟବହାର କରୁଛେ, ସେତେବେଳେ ଆମେ ମାନସିକ ସ୍ତରରେ ଦୃଢ଼ ହେଇଯାଉଛେ ଯେ ମନ୍ତ୍ର ଯେତିକି କାମ ନ କରୁଛି, ଆମ ମନ ସେତିକି କାମ କରୁଛି ଯେ ମୁଁ ତିନିଟା ଗାର କାଟିଦେଲି ଏବଂ ଦୁର୍ଗାଙ୍କୁ ଡାକିଲି, ମାଆଙ୍କର ଏଠି ପ୍ରଭାବ ରହିବ, ମୋତେ ନିଶ୍ଚିନ୍ତ ଭାବରେ ସୁଖ ନିଦ୍ରା ହେବ। ତ ମାନସିକ ସ୍ତରରେ ଆମେ ଦୃଢ଼ ହେଇଯିବା। ତେଣୁ ଶୋଇବା ପୂର୍ବରୁ ଯାହା କହିଲି ଯେ ପ୍ରଥମେ ପୂର୍ବ ପ୍ରସ୍ତୁତି ହେବା ଦରକାର। ପୂର୍ବ ପ୍ରସ୍ତୁତି କ'ଣ? ଧର ଆମେ ଶୋଇବା ପାଇଁ ରାତିରେ ଯାଉଛେ, ଖାଇସାରିକି ସାଙ୍ଗେ ସାଙ୍ଗେ ଯାଇ ଶୋଇବ ନାହିଁ। ଅତି କମ୍ରେ 100 ଷ୍ଟେପ୍। ଆଜିକାଲି ହେଇଗଲାଣି ଯେ ମାପିବା ପାଇଁ ଫୋନ୍ ସେଟ୍ ଆଡ଼ଜଷ୍ଟ କଲେ ଫୋନ୍ କହିଦେବ, ହଁ, 100 ଷ୍ଟେପ୍ ହେଇଗଲା।
100 ଷ୍ଟେପ୍ ହେଇଗଲା।
ବା ଚିତ୍ତ ବିନୋଦନ, ଯାହା ଆମ ଠାକୁର କରୁଛନ୍ତି ଯେ ଯେତେବେଳେ ଖାଉଛନ୍ତି ମହାପ୍ରଭୁ ଯାଉନାହାନ୍ତି ଶୋଇବା ପାଇଁ, ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଦରକାର। କିଛି ସମୟ ସେ ଗୀତ ଶୁଣୁଛନ୍ତି ବା ନାଚ ଦେଖୁଛନ୍ତି।
ଗୀତ ଶୁଣୁଛନ୍ତି।
ତ ଆମର ତ ବର୍ତ୍ତମାନ ଟିଭିରେ ଆମେ ଇଏ କରିଛେ ଯେ ସେ ସମୟଟା କ'ଣ କରନ୍ତି ନା ଜପ କରିବ ବା ଭଜନ କରିବ ବା ନିଜର ଯାହା ଅଛି ଜଣାଣ କରିବ। ସେ ହେଉଛି ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଯେ ଯଦି ଆମେ ଠାକୁରଙ୍କ ନାଁ ନେଇକି ଯାଉଛେ ଶୋଇବା ପାଇଁ, ତାହେଲେ ସୁଖ ନିଦ୍ରା ହେବ। ନିଦ୍ରାର ସ୍ଥିତି ଯେଉଁ ଅଛି, ନିଦ୍ରା ସ୍ଥିତି ଆମକୁ ସଠିକ୍ ଭାବରେ ହେବ। ଏବଂ ତକିଆଟା ଦେଉଛେ ଆମେ, କେତେ ଉଚ୍ଚା ଦେବା ଦରକାର, କାହିଁକି ତକିଆ ଦେବା ଦରକାର? ଆମେ ତ ସେଜରେ ଶୋଇବା କଥା, ଆମ ହାତ ଦେଇଛି ଠାକୁର, ହାତ ପୁରେଇ ଶୋଇଗଲେ ହେବ। ବର୍ତ୍ତମାନ ଡାକ୍ତରମାନେ ବହୁ ଜାଗାରେ ମନା କରୁଛନ୍ତି ଆଭଏଡ଼ ପିଲୋ।
ପିଲୋ।
ଯେତେବେଳେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଉଛି, ସେତେବେଳେ କହୁଛନ୍ତି ଯେ ତକିଆ ଦିଅନି। କିନ୍ତୁ ତା ପୂର୍ବରୁ କେତେ ଉଚ୍ଚତା ହେବା ଦରକାର କହିବା ଦରକାର। ଆମର ପାଦ ଯେତିକି ଉଚ୍ଚା, ଆମେ ଶୋଇଲେ ଚିତ ହେଇକି ଆମ ପାଦର ଲମ୍ବା ଯେତିକି, ଯେମିତି ଚପଲ କିଣିଲା ବେଳେ ଆମେ ଦେଖୁଛୁ 5 ନମ୍ବର, 3 ନମ୍ବର, 2 ନମ୍ବର, ତକିଆ ବି ସେଇ ସାଇଜ୍ ହେବା ଦରକାର। ପାଦ ଯେତିକି ଉଚ୍ଚା, ସେତିକି ଉଚ୍ଚାର ତକିଆ ହେବା ଦରକାର। ତାଠୁ ଅଧିକା ନୁହେଁ, ତାଠୁ କମ୍ ନୁହେଁ। କାହିଁକି ନା ତକିଆ ଯେଉଁ ଆମେ ଦେଉଛେ, ସାଧାରଣତଃ ଆମେ ଯଦି ନିଚକୁ ମୁଣ୍ଡ କରୁଛେ, ତ ରକ୍ତ ଆମେ ଜାଣିଛେ ଚଳାଚଳ ହେଉଛି, ତ ମୁଣ୍ଡକୁ କାଳେ ରକ୍ତ ସଞ୍ଚାଳିତ ହେଇଯିବ, ସେଥିପାଇଁ ମୁଣ୍ଡକୁ ଆମେ ଉଚ୍ଚା କରୁ। ତ ଯେତେବେଳେ ମୁଣ୍ଡ ଉଚ୍ଚା କରୁ, ଆମର ଯେଉଁ ବର୍ତ୍ତମାନ ହେଉଛି ଯେ ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେବନି। ଆଉ ବହୁତ ଜଣ ଅଛନ୍ତି ତକିଆ ତଳେ ହାତ ପୂରେଇକି ଶୁଅନ୍ତି, ଯେ ସିଏ ବି କରିବା ଉଚିତ ନୁହେଁ। ଯେତେବେଳେ ଆମେ ସାଇଡ଼୍ରେ ଶୋଉଛେ, ହାତ ଦୁଇଟି ବାହାରକୁ ରହିବା ଦରକାର। ତକିଆ ଭିତରେ ଯେତେବେଳେ ଆମେ ରଖୁଛେ, ସେତେବେଳେ କ'ଣ ହେଉଛି, ଗୋଟେ ହାତରେ ଆମେ କୌଣସି ପ୍ରକାର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡର କାର୍ଯ୍ୟ ନାହିଁ। ତେଣୁ ବହୁତ ଜଣ ଯେତେବେଳେ ମୁଣ୍ଡ ତଳେ ଥୋଇକି ରୁହନ୍ତି, ସେତେବେଳେ ସେମାନେ ଦୁଃସ୍ୱପ୍ନ ଦେଖନ୍ତି। ଏବଂ ଚିତ ହେଇକି ଶୋଇକି ଯେଉଁମାନେ ଛାତି ଉପରେ ହାତ ରଖନ୍ତି, ସେମାନେ ଦୁଃସ୍ୱପ୍ନ ଦେଖନ୍ତି। କାରଣ ଯେତେବେଳେ ଛାତି ଉପରେ ହାତ ରଖୁଛେ, ଆମେ ଭାବୁଛେ ଯେ ଖାଲି ହାତଟା ରହିଲା, ହାତର ଓଜନ କିଛି ନାହିଁ। କିନ୍ତୁ ହାତର କିଛି ଓଜନ ଅଛି ଏବଂ ସିଏ ଗୋଟେ ଚାପ ସୃଷ୍ଟି କରେ ହୃଦୟର ସ୍ନାୟୁ ଉପରେ, ଯେଉଁଥିରେ ରକ୍ତ ସଞ୍ଚାଳନ ବ୍ୟାହତ ହୁଏ, ଆମେ ଚମକିକି ଉଠିଯାଉ, ଆମେ କେଉଁ ଦୁଃସ୍ୱପ୍ନ ଦେଖିଲୁ। ଏବଂ ଯେଉଁମାନେ ଛାତିରେ ହାତ ରଖନ୍ତି, ସେମାନେ ପ୍ରାୟତଃ ସ୍ୱପ୍ନ ଦେଖନ୍ତି ଯେ ଜଣେ କିଏ ଆସିଲା, ମୋ ତଣ୍ଟିଟାକୁ ଚିପି ଦେଉଛି। କାହିଁକି ସେଇଟା ଯେ ଆମେ ତଣ୍ଟି ଚିପି ଦେଉଛୁ ଜାଣୁଛୁ, କିନ୍ତୁ କାହିଁକି ହେଉଛି ନା ଡ୍ୟୁ ଟୁ ସଫୋକେସନ୍, ଯେ ଆମେ ଅମୁଆ ହେଇଯାଉ, ଲାଗେ ଆମ ତଣ୍ଟି କିଏ ଚିପିଦେଲା। ହାର୍ଟରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ହୁଏ, ସେ ବ୍ରେକେଜ୍ ହୁଏ।
ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି। ନିଦ୍ରା ବିଷୟରେ ଅନେକ କିଛି ଆପଣ ଆମକୁ କହିସାରିଲେଣି, ଆହୁରି ଅନେକ କିଛି ଜାଣିବା, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ଯେତେ ଜାଣିଲେ ବି କମ୍ ଲାଗେ ସବୁବେଳେ ବୋଧହୁଏ ମୁଁ ଏଇ କଥାଟି କହିଦିଏ, କିନ୍ତୁ ମୋତେ କମ୍ ଲାଗୁଛି ମାନେ ଆପଣଙ୍କୁ କମ୍ ଲାଗୁଥିବ। ମୋର ପ୍ରଶ୍ନ ଅଛି ମାନେ ଆପଣମାନଙ୍କର ପ୍ରଶ୍ନ ଥିବ। ତାହେଲେ ଆଉ ଡେରି କରନ୍ତୁନି। ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ଯଦି ତାର ଉତ୍ତର ଆପଣ ଖୋଜୁଛନ୍ତି, ସେଇ ଉତ୍ତର ଆପଣଙ୍କୁ ସିଧାସଳଖ ମନ୍ଥନ ଜରିଆରେ ମିଳିପାରିବ। ଗୁରୁଜୀ ଦେବେ। ଚିଠିର ଅପେକ୍ଷାରେ ରହିଲୁ, କିନ୍ତୁ ଗୁରୁଜୀ ଯାହା ବି ସବୁ ମନ୍ଥନରେ କହୁଛନ୍ତି, ଆଶା ଯେ ଆପଣ ନିଶ୍ଚୟ ସଂକଳ୍ପ ନେବେ, ସେସବୁ କାର୍ଯ୍ୟକୁ ଧୀରେ ଧୀରେ କରିକି ନିଜର ଅଭ୍ୟାସରେ ପରିଣତ କରିବେ। ସେ ଆଶା, ସେ ବିଶ୍ୱାସ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ। ଜୟ ଗୁରୁଦେବ।